ଦୈନିକ ସମ୍ବାଦପତ୍ର ସମୟର ଦ୍ୱିବାର୍ଷିକ ସମ୍ମିଳନୀ ଏ ଅବସରରେ ପ୍ରି ଇଣ୍ଡିପେଣ୍ଡେନ୍ସ ଡେ ପ୍ରୋଗ୍ରାମକୁ ନେଇକରି ଆସିଥିବା ଆଜିର ଏ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ସମ୍ବାଦର ସରି ସମୟର ଏଡ଼ିଟର ପପୁ ମହାନ୍ତି ମହାଶୟ, ମଞ୍ଚାସୀନ ଏବଂ ମୋର ପୂର୍ବବର୍ତ୍ତୀ ବକ୍ତା ରାକେଶ ଚନ୍ଦ୍ର ମହାନ୍ତି ମହାଶୟ, ଅନ୍ୟତମ ବକ୍ତା ପ୍ରୀତି ପଲ୍ଲବୀ ପଟ୍ଟନାୟକ ଭଉଣୀ ତଥା ସର୍ବୋପରି ଆଜି ଓଡ଼ିଶା ସରକାରରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ, ସମସ୍ତଙ୍କୁ ମୁଁ ମଞ୍ଚରୁ ସ୍ୱାଗତ, ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଏଠି ଉପସ୍ଥିତ ଥିବା ପୂର୍ବତନ ବିଧାୟକ ତଥା ସମୟର ଅଧ୍ୟକ୍ଷ ଚିରଞ୍ଜୀବୀ ବାବୁଙ୍କୁ, ଉପସ୍ଥିତ ସମସ୍ତ ବିଭିନ୍ନ ଖବରକାଗଜର ସମ୍ପାଦକ, ଖବରକାଗଜର ବୃନ୍ଦର ଅଧ୍ୟକ୍ଷ ଏବଂ ସମୟର ବିଶେଷ ଭାବରେ ଓଡ଼ିଶାର କୋଣ ଅନୁକୋଣରୁ ସମ୍ବାଦ ସଂଗ୍ରହ କରୁଥିବା ସାମ୍ବାଦିକ ବନ୍ଧୁଗଣ, ବୁଦ୍ଧିଜୀବୀ, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛେ ସ୍ୱାଧୀନତାର 77 ବର୍ଷ ପୂର୍ତ୍ତି ହେଇଛି। ସ୍ୱାଧୀନତା ପୂର୍ବରୁ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ ଯେଉଁ ଜନଜାଗରଣର କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା, ଏଥିପାଇଁ ସମ୍ବାଦପତ୍ରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ହାତ ଗଣତି କାର୍ଯ୍ୟ ସମ୍ବାଦପତ୍ର ସେତେବେଳେ ଥିଲେ ମଧ୍ୟ, କିନ୍ତୁ ସମ୍ବାଦପତ୍ର ଗୁଡ଼ିକ ଅନ୍ୟାନ୍ୟ ବିଭିନ୍ନ ଖବର ପ୍ରକାଶ କରିବା ସହିତ ବିଶେଷ ବିଶେଷ ଭାବରେ ସମୟ ଉପଯୋଗୀ, ସମୟର ଆବଶ୍ୟକତାକୁ ଆଖି ଆଗରେ ରଖି ତତ୍କାଳ ଘଟୁଥିବା ଘଟଣାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏକ ବହୁତ ବଡ଼ ଭୂମିକା ଗ୍ରହଣ କରିଥାନ୍ତି। ତାହା ସାମାଜିକ କ୍ଷେତ୍ର ପାଇଁ ହେଉ, ରାଜନୈତିକ କ୍ଷେତ୍ର ପାଇଁ ହେଉ କିମ୍ବା ଖେଳ ଜଗତ ଠାରୁ ଆରମ୍ଭ କରି ମନୋରଞ୍ଜନ କ୍ଷେତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରର ସମ୍ବାଦକୁ ସାଉଁଟି ଆଣି କାଗଜପତ୍ର କାଗଜ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଯେଉଁ ବିରାଟ ବଡ଼ ଏକ ଶିଳ୍ପ ଅନୁଷ୍ଠାନ, ଇଏ ଭାରତ ପାଇଁ, ଓଡ଼ିଶା ପାଇଁ ମଧ୍ୟ ଗୌରବଜନକ। ସମ୍ବାଦପତ୍ର ଏକଥା କହିବା ବାହୁଲ୍ୟ ଯେ ସମାଜର ଏକ ଜାଗ୍ରତ ପ୍ରହରୀ ରୂପେ ସେମାନେ କାର୍ଯ୍ୟରତ ଅଛନ୍ତି। ଏ କ୍ଷେତ୍ରରେ ବିଭିନ୍ନ ଆଞ୍ଚଳିକ ଭାଷାରେ ପ୍ରକାଶିତ ହେଉଥିବା ଏବଂ ବିଭିନ୍ନ ଆଞ୍ଚଳିକ ଅଞ୍ଚଳ ଆଧାରରେ ପ୍ରକାଶିତ ହେଉଥିବା ସମ୍ବାଦପତ୍ର ଗୁଡ଼ିକର ଭୂମିକା ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଛି। ଯଦି ଆମେ ଭାରତୀୟ ସମ୍ବାଦପତ୍ରର ଇତିହାସକୁ ଯିବା, ସ୍ୱାଧୀନତା ପୂର୍ବର କଥାକୁ ମୁଁ କହିବାକୁ ଚାହେଁ। 1780 ମସିହା ଜାନୁଆରୀ 29 ତାରିଖରେ ଦେଶର ପ୍ରଥମ ସମ୍ବାଦପତ୍ର ପ୍ରକାଶ ପାଇଥିଲା। ବ୍ରିଟିଶ ଶାସନ ସମୟରେ ଜେମ୍ସ ଅଗଷ୍ଟସ୍ ହିକିଙ୍କ ପକ୍ଷରୁ ଏହା ପ୍ରକାଶିତ ହୋଇଥିଲା ଏବଂ ଏହାର ନାମ ଥିଲା ବେଙ୍ଗଲ ଗେଜେଟ୍। ଏହାର କିଛି ମାସ ପରେ, ଅର୍ଥାତ୍ 1780 ମସିହା ନଭେମ୍ବର ମାସରେ ଇଣ୍ଡିଆନ୍ ଗେଜେଟ୍ ନାମରେ ଆଉ ଏକ ସମ୍ବାଦପତ୍ର ମଧ୍ୟ ପ୍ରକାଶ ପାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଭାରତବର୍ଷରେ ସମ୍ବାଦପତ୍ରର ବିପ୍ଳବ। କ୍ରମାଗତ ଭାବରେ ଅନେକ ସମ୍ବାଦପତ୍ର ପ୍ରକାଶ ପାଇଥିଲା। ସେଥିମଧ୍ୟରେ Calcutta Gazette, the Bengal Journal, Madras Courier, Madras Gazette, India Herald ଆଦି ଅନ୍ୟତମ। ମାତ୍ର ଅଷ୍ଟାଦଶ ଏବଂ ଊନବିଂଶ ଶତାବ୍ଦୀରେ ସମ୍ବାଦପତ୍ର କ୍ଷେତ୍ରରେ, ପ୍ରକାଶନ କ୍ଷେତ୍ରରେ ବିଶେଷ କୌଣସି ପ୍ରତିଷ୍ଠିତ ଖବରକାଗଜ ପ୍ରକାଶିତ ହୋଇପାରିନଥିଲା। ତେବେ ପରବର୍ତ୍ତୀ ସମୟରେ ବିଶିଷ୍ଟ ସମାଜ ସଂସ୍କାରକ ରାଜା ରାମମୋହନ ରାୟ ଏକ ବଙ୍ଗଳା ସମ୍ବାଦପତ୍ର ପ୍ରକାଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ଆଞ୍ଚଳିକ ସମ୍ବାଦପତ୍ର ଗୁଡ଼ିକ ଦେଶର ଜନମତକୁ ପ୍ରଭାବିତ କରିଥିଲା। ଆଜିର ବିଷୟ ଏଠି ରଖିଛନ୍ତି ଭର୍ଣ୍ଣାକୁଲାର ଭାରତର ସ୍ୱାଧୀନତା ପରବର୍ତ୍ତୀ 78 ବର୍ଷ ଧରି ଯେଉଁ ଆଞ୍ଚଳିକ ସମ୍ବାଦପତ୍ର, ମାନେ ଆଞ୍ଚଳିକ ସମ୍ବାଦପତ୍ର ସେ ସମ୍ପର୍କରେ। ଏ ସମ୍ପର୍କରେ ଆପଣଙ୍କର ଅନେକ ଆଲୋଚନା ତ ରହିବ। କିନ୍ତୁ ଏଠି ମୁଁ କହି ରଖିବାକୁ ଚାହେଁ ଯେ ବୋଧହୁଏ ଆମେ ଭୁଲିବା ଉଚିତ ନୁହେଁ, ପ୍ରଥମ ଓଡ଼ିଶା ରାଜ୍ୟ ଯେତେବେଳେ ଗଠନ ହେଇଥିଲା ସ୍ୱାଧୀନତା ପୂର୍ବ 1936 ମସିହାରେ, ଭାଷା ଆଧାରରେ ସମସ୍ତ ଅଞ୍ଚଳକୁ ନେଇ ଏକ ଓଡ଼ିଶା ରାଜ୍ୟ ଗଠନ ହେଇଥିଲା। ଏବଂ ଓଡ଼ିଶା ରାଜ୍ୟ ଗଠନ ସମୟରେ ଭିନ୍ନ ଭିନ୍ନ ଯେତେବେଳେ ବିସଙ୍ଗତି ଆସିଥିଲା, ଓଡ଼ିଶା ଗୋଟିଏ ଭାଷା ନୁହେଁ ଏକଥା ଯେତେବେଳେ କୁହାଯାଇଥିଲା ଏବଂ ବ୍ରିଟିଶ ଗୋଲ ଟେବୁଲ ବୈଠକରେ ଏ ତଥ୍ୟକୁ ଉପସ୍ଥାପନ କରିବା ପାଇଁ, ଦୃଢ଼ତାର ସହିତ ଉପସ୍ଥାପନ କରିବା ପାଇଁ, କାରଣ ଆମେ ସମସ୍ତେ ଜାଣିଛେ ସେତେବେଳେ ବେଙ୍ଗଲ ପ୍ରୋଭିନ୍ସର ପ୍ରଭାବ କିଭଳି ଭାବରେ ରହିଥିଲା ଏବଂ ଯାହାଫଳରେ ଓଡ଼ିଆ একটি ଭାଷା ନয় ଏ ସ୍ୱର ଯେତେବେଳେ ଉଠିଲା, ସେତେବେଳେ ପ୍ରଥମ ଫକୀରମୋହନ ସେନାପତିଙ୍କର ଦ୍ୱାରା ଲିଖିତ ହିତୈଷିଣୀ, ଉତ୍କଳ ହିତୈଷିଣୀ ପତ୍ରିକା ସେଠାରେ ଉପସ୍ଥାପିତ କରାଯିବା ସହିତ ତତ୍କାଳୀନ କ୍ଷୁଦ୍ର ମୁଦ୍ରିତ ପୁସ୍ତକ ହିସାବରେ ଅନେକ କିଛି ମୁଦ୍ରିତ ପୁସ୍ତକକୁ, ଯଥା କବି ଭକ୍ତଚରଣ ଦାସଙ୍କୁ ଆମେ ଅଳ୍ପେ ବହୁତେ ଜାଣିଥିବା, ତାଙ୍କ ରଚିତ ମଥୁରା ମଙ୍ଗଳ ପୁସ୍ତିକାକୁ ତାକୁ ମଧ୍ୟ ସେଠି ଉପସ୍ଥାପନ କରାଯାଇଥିଲା। ଲିପି ଓଡ଼ିଆ ଗୋଟିଏ ଲିପି, ଓଡ଼ିଆ ଗୋଟିଏ ଭାଷା ଏବଂ ଭାଷା ଆଧାରରେ ଓଡ଼ିଶା ରାଜ୍ୟ ଗଠନ ହେବାରେ ଆଉ ଅନେକ ମହତ୍ତ୍ୱପୂର୍ଣ୍ଣ ଦିଗ ସହିତ ଏ ଦିଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଭଳି ଏକ ଭାବରେ ଆମେ ଓଡ଼ିଆ ଭାଷା ଆଧାରିତ ରାଜ୍ୟ ଆମେ ପାଇଛେ। 1936 ମସିହା, 2036 ମସିହାକୁ ବେଳକୁ ଆମେ ଓଡ଼ିଶାର ଶତବର୍ଷ ପୂର୍ତ୍ତି କରିବାକୁ ଯାଉଛେ, ଓଡ଼ିଶା ସ୍ୱାଧୀନ ଓଡ଼ିଶାର, ଏବଂ ସ୍ୱାଧୀନ ଭାରତର 2047 ମସିହାରେ ଆମେ ସ୍ୱାଧୀନତାର ଶତବର୍ଷ ପୂର୍ତ୍ତି କରିବାକୁ ଯାଉଛେ। ହିସାବକୁ ନେଲେ ଆମେ ସମସ୍ତେ 75 ବର୍ଷ ପୂରଣ ପୂର୍ବକ ଏକ ଅମୃତ କାଳ ଦେଇକରି ଗତି କରୁଛେ। ଆଜି ଏଭଳି ଏକ ସମୟରେ ସମ୍ବାଦପତ୍ରର ଯେଉଁ ଭୂମିକା ରହିଛି ତା ସମ୍ପର୍କରେ ଆଲୋଚନା ଚକ୍ରର ଆୟୋଜନ କରିଥିବା ସମୟ ଅନୁଷ୍ଠାନକୁ ମୁଁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ ଦେବି। ଏବଂ ଆମେ ସେତେବେଳେ ମଧ୍ୟ, ମୋର ଯାହା ମନେ ପଡ଼ୁଛି, I may be corrected, ପ୍ରଥମ ପ୍ରେସ୍ ପ୍ରକାଶିତ ହେଇଥିଲା କିଛି ଖ୍ରୀଷ୍ଟୀୟ ଓଡ଼ିଶାରେ ରହୁଥିବା ଅଧିବାସୀମାନଙ୍କ ଦ୍ୱାରା ଏବଂ ସେମାନେ ପ୍ରଥମେ ମଧ୍ୟ ବାଇବେଲକୁ ମୁଦ୍ରଣ କରିଥିଲେ। ସେଇ ପ୍ରେସ୍ରେ ବାଇବେଲ ମୁଦ୍ରିତ ହେଇଥିଲା। ପରବର୍ତ୍ତୀ ସମୟରେ ଆମେ ଜାଣିଛେ କଟକରେ ମଧ୍ୟ, କଟକରେ ଯେଉଁ ପ୍ରେସ୍ ଆରମ୍ଭ ହେଇଥିଲା, ଆମର କର୍ମବୀର ଗୌରୀଶଙ୍କର ରାୟଙ୍କର ଖବରକାଗଜ ବୋଧେ ଉତ୍କଳ ଦୀପିକାର ପ୍ରକାଶନ ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ବିଭିନ୍ନ ଖବରକାଗଜର ପ୍ରକାଶନ ଆରମ୍ଭ ହୋଇଥିଲା। ଏ କ୍ଷେତ୍ରରେ ସମାଜର ପ୍ରକାଶକ, ସମାଜ ସତ୍ୟବାଦୀର ପ୍ରକାଶକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ମୁଁ ସ୍ମରଣ କରୁଛି। ହରେକୃଷ୍ଣ ମହତାବଙ୍କର ମଧ୍ୟ ପ୍ରଜାତନ୍ତ୍ର ଭଳି ଖବରକାଗଜ ସେତେବେଳେ ବାହାରିଥିଲା। ଏବଂ ଏଭଳି ଅନେକ କାର୍ଯ୍ୟ ଭିତରେ ମୁଁ ଆଜି ଏଠାରେ ସ୍ୱର୍ଗତ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ମହାଶୟଙ୍କୁ ମଧ୍ୟ ମୁଁ ସ୍ମରଣ କରି ତାଙ୍କ ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତି ସହାବସ୍ଥାନ କରି ଏଭଳି କଥା ଚିନ୍ତା କରିବି, କାରଣ ତାଙ୍କରି ଉଦ୍ୟମରେ ଗୋଟିଏ ଖବରକାଗଜ ଅନୁଷ୍ଠାନ, ଖବରକାଗଜ ଆରମ୍ଭ କରିବା, ତାକୁ ଦୀର୍ଘସ୍ଥାୟୀ ଦୀର୍ଘଦିନ ପର୍ଯ୍ୟନ୍ତ ଚଳେଇ ରଖିବା ଏବଂ ସମାଜରେ ସେ ଖବରକାଗଜ ଦୈନିକ, ସାପ୍ତାହିକ, ମାସିକ ଯାହା ବି ହେଉ, ସେ ତା'ର ପାଠକୀୟ ଆଦୃତି ଲାଭ କରିବା, ସେଥିପାଇଁ ଯେ ଯେତେ ପରିଶ୍ରମ କରିବାକୁ ପଡ଼େ ତାହା ଆପଣମାନେ ଯେଉଁ ଅନୁଷ୍ଠାନ ସହିତ ଆପଣମାନେ ସହବନ୍ଧିତ ଅଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। ତେଣୁ ଏଭଳି ଏକ ମହାନ କାର୍ଯ୍ୟ ଓଡ଼ିଆ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ତାଙ୍କର ଯୋଗଦାନକୁ ମୁଁ ସ୍ୱର୍ଗତ ନେତା ବସନ୍ତ ବିଶ୍ୱାଳଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛି। ପରବର୍ତ୍ତୀ ସମୟରେ ବ୍ରିଟିଶ ଶାସନ ସମୟରେ, ତତ୍କାଳୀନ ବ୍ରିଟିଶ ଶାସନ ସମୟରେ ମଧ୍ୟ ଅନେକ ଭାରତୀୟ ସମ୍ବାଦପତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଆଞ୍ଚଳିକ ସ୍ତରରେ ସ୍ୱାଧୀନତା ସଂଗ୍ରାମର ମୁଖପାତ୍ର ରୂପେ ମଧ୍ୟ ସେମାନେ କାର୍ଯ୍ୟ କରିଛନ୍ତି। ବାଲ ଗଙ୍ଗାଧର ତିଳକ କେଶରୀ ଓ ମରାଠା ସମ୍ବାଦପତ୍ର ପ୍ରକାଶ କରିଥିବା ବେଳେ ମହାତ୍ମା ଗାନ୍ଧୀ ୟଙ୍ଗ ଇଣ୍ଡିଆ ଏବଂ ହରିଜନ ପତ୍ରିକା ଓ ଜବାହରଲାଲ ନେହେରୁ ନ୍ୟାସନାଲ୍ ହେରାଲ୍ଡ ପ୍ରକାଶ କରିଥିଲେ। ବର୍ତ୍ତମାନ Times of India, the Hindu, Hindustan Times, Statesman, Economic Times, the Tribune, Dainik Jagran, Dainik Bhaskar ଏବଂ ଅମର ଉଜାଲା ସେ ସମୟର ସବୁଠାରୁ ଅଧିକ ପ୍ରସାରିତ ସମ୍ବାଦ ରୂପେ ପରିଗଣିତ ହେଇଛି। ନିଶ୍ଚିତ ଭାବରେ ସମ୍ବାଦପତ୍ର ସରକାର ଏବଂ ପ୍ରଶାସକଙ୍କର ବିଭିନ୍ନ ଯୋଜନା ଓ ନୀତି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ତାହା ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର, ସାର୍ବଜନିକ କରିବାର ଦାୟିତ୍ୱ ନେଇଥାନ୍ତି। ସମାଜରେ ବେଳେବେଳେ ଏକଛତ୍ରବାଦର ପ୍ରଭାବ ହୁଏ। ସମାଜରେ ବେଳେବେଳେ ଦୁର୍ନୀତି, ଭ୍ରଷ୍ଟାଚାର ମୁଣ୍ଡ ଟେକି ଉଠେ। ଅସାଧୁ ଉପାୟ ଅବଲମ୍ବନ କରୁଥିବା ବ୍ୟକ୍ତିବିଶେଷ ବା ଅନୁଷ୍ଠାନ ଗୁଡ଼ିକର ମଧ୍ୟ ଜନ୍ମ ହୁଏ। ତ ଏ କ୍ଷେତ୍ରରେ ଯଦି କେହି ନିର୍ଭୀକ ଭାବରେ ସ୍ୱର ଉତ୍ତୋଳନ କରିପାରେ, ଗୋଟିଏ ଅନୁଷ୍ଠାନ ହିଁ କରିପାରିବ। ଗୋଟିଏ ବ୍ୟକ୍ତିର ସ୍ୱର ସେଠି ଧିମେଇ ଯାଏ, ସେଠି ଗୋଟିଏ ଅନୁଷ୍ଠାନର ସ୍ୱର ସିଏ ଅନ୍ୟମାନଙ୍କୁ ପ୍ରଭାବିତ କରିବାର ମୁଖ୍ୟ ଭୂମିକା ନେଇଥାଏ ଏବଂ ସେଇ ଭୂମିକା ସମ୍ବାଦପତ୍ରମାନେ ବିଗତ ଦିନରେ ନେଇଛନ୍ତି, ଓଡ଼ିଶାର ଆଞ୍ଚଳିକ ସମ୍ବାଦପତ୍ରମାନେ, ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଯେ ନିଶ୍ଚିତ ଭାବରେ ଏ କାର୍ଯ୍ୟ ତୁଲାଇବେ, ଏଥିରେ ଅବିଶ୍ୱାସ କରିବାର ନାହିଁ। ଗତ 77 ବର୍ଷର ସ୍ୱାଧୀନତାର ଦୀର୍ଘ ଯାତ୍ରାରେ ଆଞ୍ଚଳିକ ସମ୍ବାଦପତ୍ର ଗୁଡ଼ିକ ଅନେକାଂଶରେ ଦେଶର ସାର୍ବଭୌମତ୍ୱ ଓ ସଂହତିକୁ ମଜବୁତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛନ୍ତି। ଆଜି ଆପଣଙ୍କର ଏ ଯେଉଁ ବିଷୟ ରହିଛି, "Vernacular media in the post 78 years of Indian independence era", vernacular media କହିଲେ ଆଜି ସମ୍ବାଦ ପରିବେଷଣ ସହିତ ସେ ଭିନ୍ନ ଭିନ୍ନ ସମ୍ବାଦ ଥିଲେ ମଧ୍ୟ କିଛି ନକାରାତ୍ମକ ସମ୍ବାଦ ପରିବେଷଣ, ନକାରାତ୍ମକ ସମ୍ବାଦ ଯେ ହେବ ନାହିଁ ଏକଥା ନୁହେଁ, ଏକଥା ସମ୍ଭବ। କିନ୍ତୁ ସେଇ ନକାରାତ୍ମକତା ଭିତରେ ଦେଶଦ୍ରୋହୀ ଭଳି ସମ୍ବାଦ, ଦେଶ ବିରୁଦ୍ଧରେ ଏଭଳି ସଙ୍ଗୀନ କଥାକୁ ଯଦି ପ୍ରକାଶିତ ହେଉଥାଏ, ତାହେଲେ ତାକୁ କେଉଁଠି ନା କେଉଁଠି ସନ୍ତୁଳିତ କରାଯିବ, କେଉଁଠି ନା କେଉଁଠି ତା ପାଇଁ ଦଣ୍ଡ ବିଧାନ କରାଯିବ, କେଉଁଠି ନା କେଉଁଠି ତା ପାଇଁ ବିଧି ବ୍ୟବସ୍ଥାର ପ୍ରଣୟନ ପାଇଁ ସେତେବେଳେ ଆପଣଙ୍କର ଏଇ ଆଇନଟି, ଭର୍ଣ୍ଣାକୁଲାର ପ୍ରେସ୍ ଏ ଆଇନଟି ଆସିଥିବା ଏବଂ ପରବର୍ତ୍ତୀ ସମୟରେ ଏହାକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯାଇପାରିବ, ତା ଉପରେ ନେଇକି ନିଶ୍ଚିତ ଭାବରେ ଚିନ୍ତା ରହିବା ଆଜିର ଆବଶ୍ୟକତା ରହିଛି। କାରଣ ଦେଶ ସ୍ୱାଧୀନତାର 100ତମ ବର୍ଷରେ ପଦାର୍ପଣ କରିବାକୁ ଯାଉଛି ଏବଂ ଆଜି ଦେଶ ଯେଉଁପରି ଗତିରେ ଯାଉଛି, ସାରା ବିଶ୍ୱରେ ଭାରତ ନିଶ୍ଚିତ ଭାବରେ ଅନ୍ୟ ଦେଶମାନଙ୍କର ଆଖି ନଜରରେ ରହିଛି। ତେଣୁ ଆମ ଦେଶ କିଭଳି 100 ବର୍ଷ ପୂର୍ତ୍ତି ବେଳେ ଶ୍ରେଷ୍ଠ ଦେଶ ରୂପେ ପରିଗଣିତ ହେବ, ଅର୍ଥନୈତିକ, ସାମାଜିକ, ମାନବ ସମ୍ବଳ ବିକାଶ ଠାରୁ ଆରମ୍ଭ କରି ଭିତ୍ତିଭୂମି କ୍ଷେତ୍ରରେ ଦେଶ କିଭଳି ମଜବୁତ ରହିବ, ସେଥିପାଇଁ ଯେତେବେଳେ ଚେଷ୍ଟା ଚାଲିଛି ଏବଂ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଲା ଭଳି ପୃଥିବୀର ତପନ ଶକ୍ତିକୁ କ୍ଷୀଣ କରିବା ପାଇଁ, ଉତ୍ତପ୍ତ ପୃଥିବୀର ଉତ୍ତପ୍ତ ନାଶ କରିବା ପାଇଁ ଯେଉଁ ଦେଶର ପ୍ରଧାନମନ୍ତ୍ରୀ ମା ପାଇଁ ଗଛଟିଏ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ପୃଥିବୀକୁ ସନ୍ତୁଳିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଭଳି କ୍ଷେତ୍ରରେ ସମ୍ବାଦପତ୍ରର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଗଣତନ୍ତ୍ର ଏବଂ ସମ୍ବାଦପତ୍ର ଉଭୟଙ୍କୁ କେବେ କେହି ରୋକି ଦେଇପାରିବ ନାହିଁ। ଗଣତନ୍ତ୍ରର ସୁରକ୍ଷା, ଏମାନେ ପରସ୍ପର ପରସ୍ପରର ପରିପୂରକ। ଗଣତନ୍ତ୍ରର ସୁରକ୍ଷା ପାଇଁ ସମ୍ବାଦପତ୍ର, ସମ୍ବାଦପତ୍ରର ସୁରକ୍ଷା ପାଇଁ ମଧ୍ୟ ଗଣତନ୍ତ୍ରର ଆବଶ୍ୟକତା ରହିଛି। ତେଣୁ ଆଜି ଦିନରେ ଏ କଥାକୁ ଅଧିକ ଆଲୋଚନାକୁ ଆପଣମାନେ ନେବେ। କର୍ମ ବ୍ୟସ୍ତତା ହେତୁ ମୋତେ ମଞ୍ଚ ଛାଡ଼ିବାକୁ ପଡ଼ୁଛି। ତେଣୁ ମୁଁ ଆପଣମାନଙ୍କୁ ଏ କ୍ଷେତ୍ରରେ ସମୟ ଭଳି ଖବରକାଗଜ ତା'ର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରନ୍ତୁ ଏବଂ ଆପଣମାନେ ସମସ୍ତେ ଏ କ୍ଷେତ୍ରରେ ଉଦ୍ୟମୀ ହୋଇ ଏ ଅନୁଷ୍ଠାନକୁ ଯଶସ୍ୱୀ କରନ୍ତୁ। ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ।